ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୋସାଇ ନୂଆଗାଁ ସ୍ଥିତ କେସି ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ବହୁ ପୁରୁଣା ନିମ ଗଛ ସହ ଅନ୍ୟ ତିନୋଟି ଗଛକୁ ଅବାଧରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଥିବା ଶ୍ରୀମତୀ ରଶ୍ମିତା ନାୟକ ଲୋକ ଲଗାଇ କାଟି ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ଏହି ଗଛ କଟାଯାଇଛି ନା ବନ ବିଭାଗରୁ ନିର୍ଦ୍ଦେଶ ପାଇଛନ୍ତି? କାହାର ନିର୍ଦ୍ଦେଶ ନଥାଇ କାହିଁକି ଏହି ଗଛ କଟାଗଲା? ୟା ଉପରେ ପ୍ରଶ୍ନ କରିବାରୁ ମନଗଢ଼ା କାହାଣୀ କହୁଛନ୍ତି ରଶ୍ମିତା ନାୟକ। ଯେଉଁ ଗଛଠାରୁ ଅଧିକ ଅମ୍ଳଜାନ ମିଳୁଛି, ଔଷଧୀୟ ଗଛ ରୂପେ ପୂଜା ମଧ୍ୟ କରାଯାଉଛି, ସେ ଗଛକୁ ବିନା ନିର୍ଦ୍ଦେଶରେ, ବିନା ଦ୍ୱିଧାରେ କଟାଇଛନ୍ତି ଶ୍ରୀମତୀ ନାୟକ। ଏହା ଉପରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ ମନା କରିଛନ୍ତି। ଗଛ ଲଗାଇବା ପାଇଁ ସରକାର ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀ ଏଠାରେ ଗଛ କାଟିଛନ୍ତି। ଏଠାରେ ଛାତ୍ରୀମାନେ ଶିଖିବେ କ'ଣ? କେତେକ ଅନୁଷ୍ଠାନ ପକ୍ଷରୁ ଗଛ କଟାକୁ ଦୃଢ଼ ନିନ୍ଦା କରି ସ୍ଥାନୀୟ ଜଙ୍ଗଲ ବିଭାଗ ସହ ଯୋଗାଯୋଗ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ଜଣାଇଛନ୍ତି। ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ବିଦ୍ୟାଳୟ ବନ ବିଭାଗ ସମ୍ମୁଖରେ ଧାରଣା ଦେବ ବୋଲି ନିଷ୍ପତ୍ତି ନେଇଛନ୍ତି।
ମୋ ପରିଚୟ ହେଲା ତ୍ରିନାଥ ମହାରଣା, ପ୍ରତିଷ୍ଠା ସଭାପତି, ସଂସ୍କାରବାଦୀ ବରିଷ୍ଠ ନାଗରିକ ମଞ୍ଚ ଆଉ ଓଡ଼ିଆ ଭାଷା ଆନ୍ଦୋଳନ। ଗତକାଲି କିଛି ସମାଜସେବୀ ମୋ ପାଖକୁ ଆସି କହିବ ଅଭିଯୋଗ କଲେ ଯେ ସାର୍, କେସି ଗାର୍ଲସ ହାଇସ୍କୁଲରେ ଗଛ କଟାଛି। କି ଗଛ ପଚାରିବା ବେଳେ ସେମାନେ କହିଲେ ନିମ୍ବ ଗଛ କଟାଛି। ସବୁଠାରୁ ଗୁରୁତର ଅପରାଧ। ସେ ଗୋଟେ ଔଷଧୀୟ ଗଛ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୃକ୍ଷରୋପଣ କରିବା ପାଇଁ। ପୁଣି ଦୁଃଖର ବିଷୟ, ସେଇ ସ୍କୁଲରେ ମୁଁ ବହୁ ବର୍ଷ ତଳେ ଗୁଡ଼ାଏ ଗଛ ଲଗେଇଥିଲି। ସେଇ ଗଛରୁ ଦୁଇଟା ଗଛକୁ ସେମାନେ ହାଣି ଦେଇଛନ୍ତି ଏବଂ ଆଜି ଶୁଣିବାକୁ ପାଇଲି ସେ ଗଛ ଗୁଡ଼ା କୁଆଡ଼େ ଲୁଚେଇ ଦେଇଛନ୍ତି। ସେ ଯାହା ନା କାହିଁକି, ଆଜି ପ୍ରାୟ 7-8 ଜଣ ସମାଜସେବୀ, ବିଭିନ୍ନ ଅନୁଷ୍ଠାନର ଲୋକ ଡିଏଫ୍ଙ୍କୁ ଭେଟିଲୁ ଏବଂ ଏସିଏଫ୍ଙ୍କୁ ମଧ୍ୟ ଭେଟିଲୁ। ବସି ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆଲୋଚନା ଗଛ ସେଇ ସ୍କୁଲର ହେଡ଼ମିଷ୍ଟ୍ରେସ୍ ନିର୍ଦ୍ଦେଶ ନହେଲେ କିଏ କାଟିବ କି?
କିଏ କାଟିଛନ୍ତି ଆଜ୍ଞା?
ହେଡ଼ମିଷ୍ଟ୍ରେସ୍ ନିର୍ଦ୍ଦେଶରେ କଟା ହେଇଛି, ଆଉ କ'ଣ? ତେଣୁ ଆମେ ଡିଏଫ୍ଓ ସହ ଆଲୋଚନା କରିବା ପରେ, ସମ୍ପୂର୍ଣ୍ଣ ସେ ଶୁଣିଲା ପରେ ଡିଏଫ୍ଓ କହିଲେ, ନାଇଁ, ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାବ। ଏସିଏଫ୍ ମଧ୍ୟ କହିଲେ ଆମେ ନିଶ୍ଚିନ୍ତ ଭାବେ କହିଲେ। ଆମେ କହିଲୁ, ମ୍ୟାଡ଼ାମ୍ ନିଜେ ଯାଆନ୍ତୁ, ନିଜେ ପରିଦର୍ଶନ କରନ୍ତୁ। ଏବଂ ସେ ଯେଉଁ ମାନେ କହୁଛନ୍ତି ଆମେ ଭୁଲରେ କାଟିଦେଲୁ, କେତେ ଜଣ କହିଛନ୍ତି, ଭୁଲରେ କେମିତି କାଟିଲ? ତମେ ଗୋଟେ ଚାର୍ଜ ରହିଲେ ଭୁଲ କେମିତି କାଟିଲ? ତମେ ତ ଅନେକ ଗୁଡ଼ିଏ ଜିନିଷ ବେଆଇନ କାମ କରୁଛ, ଆଉ ତମେ ଭୁଲ କେମିତି କାଟିଲ? ତେଣୁ ମୁଁ ଉଭୟ ଅନୁଷ୍ଠାନ ଏବଂ ସମାଜସେବୀ ଏବଂ ବୁଦ୍ଧିଜୀବୀମାନଙ୍କ ତରଫରୁ ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛି, ତୁରନ୍ତ ସେଇ ମାନେ ଅସ୍ଥାୟୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ମାନେ କାର୍ଯ୍ୟାନୁଷ୍ଠାନ କରାଯାଉ। ନଚେତ ଆମେ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଧାରଣା ଦେବୁ। ଡିଏଫ୍ ଅଫିସରେ ଏବଂ କେସି ଗାର୍ଲସରେ ମଧ୍ୟ ଆମେ ଧାରଣା ଦେବୁ। ସେଠି ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ତାହାକୁ ତୁରନ୍ତ ହଟାଇବା ପାଇଁ ସରକାରଙ୍କୁ ନିବେଦନ କରୁଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।